ଅପେକ୍ଷାରେ ବ୍ରହ୍ମପୁରର ଦୀପିକା। ଦେଶୀ ବେହେରା ସାହିରେ ଥିବା ଶାଶୁଘର ସାମ୍ନାରେ 33 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ଦୀପିକା ଓ ଦିନେଶଙ୍କ ମଧ୍ୟରେ ମାମଲା କୋର୍ଟରେ ଥିବାବେଳେ ଦୀପିକା ଧାରଣା ସ୍ଥଳରେ ଦିନେଶଙ୍କ ଘର ଆଗରେ ଗଣେଶ ପୂଜା କରିଥିଲେ। ସେଇଠି ସେ 108 ଦୀପ ଜାଳୁଛନ୍ତି। ସେପଟେ ଦିନେଶଙ୍କ ପରିବାର ଲୋକ ଘରୁ ବାହାରକୁ ଚାଲିଯାଇଛନ୍ତି। ଘର ସାମ୍ନାରେ ତାଲା ଝୁଲୁଛି। ଦୀପିକା ଦାବି କରି ଆସୁଛନ୍ତି ଯେ ସ୍ତ୍ରୀର ମାନ୍ୟତା ମିଳୁ ଓ ତାଙ୍କ ପୁଅକୁ ପରିଚୟ ମିଳୁ। ଦୀପିକା କହିଛନ୍ତି, ମୋ ସହିତ ଯେଉଁ ଅନ୍ୟାୟ କରିଛନ୍ତି, ନାରୀ ଜାତି ପାଇଁ ଅପମାନ ହେବ। 33 ଦିନ ହେବ ମୁଁ ଆସି ଏଠାରେ ବସିଲାଣି, ହେଲେ କେଉଁ ପ୍ରଶାସନ ଏଠି ଦେଖା ନାହିଁ। ଯଦି ତାଙ୍କ ରିଲେଟିଭରେ କେହି ଏମିତି ହୋଇଥାନ୍ତେ, ତାହେଲେ କ'ଣ ସେମାନେ ଏସବୁ ବୁଝିନଥାନ୍ତେ? ଆଇନକୁ ଜାବୁଡ଼ି ଧରି ଦିନେଶ ବିବାହ କରିସାରିବା ପରେ କ'ଣ ଆକ୍ସନ ନେବେ? କାହିଁକି ଆଜ୍ଞା ଏଭଳି ନ୍ୟାୟ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। ଯଦି ତାଙ୍କ ପିଲା କିଏ ଏମିତି କରିଥାନ୍ତେ, କ'ଣ ସୁଇସାଇଡ୍ କରିବାକୁ ଛାଡ଼ି ଦେଇଥାନ୍ତେ? ଏମାନେ ଝିଅକୁ ରେସ୍ପେକ୍ଟ ଦେବା ଜାଣିନାହାନ୍ତି। ମୁଁ କ'ଣ ଅଳିଆ ଗଦାରୁ ଆସିଛି ନା ମୋ ପିଲା ଅଳିଆ ଗଦାରୁ ଆସିଛି?
ଆପଣ ଦେଖନ୍ତୁ, ମୁଁ ଆଜି 32 ଦିନ ହେଲାଣି ବସିଛି, ଏପର୍ଯ୍ୟନ୍ତ କୋଉ ଏମଏଲଏ ଆସିଲେ ନା କୋଉ କଲେକ୍ଟର ଆସିଲେ ନା ଏସପି ଆସିଲେ ନା କିଏ ମୋ କଥା ବୁଝିଲେ ଆଜ୍ଞା? ରୋଡ ସାଇଡରେ ମୁଁ ବସି, ଗୋଟେ ଲେଡିଜଟି ବସି, କ'ଣ ତାଙ୍କ ଆଖି ଦେଖାଯାଉନି? ନା ତାଙ୍କର ମା ଭଉଣୀ ହେଇଥିଲେ ତାଙ୍କେ ଏ ଜିନିଷ କରିନଥାନ୍ତେ, ନା ଠିଆ ହେଇନଥାନ୍ତେ, ନା ଆଇନକୁ ଜଗିଥାନ୍ତେ? ସେ ବାହା ହେଲା ପରେ ଆଉ ତାଙ୍କର ଛୁଆ ଯୋଉ ଅଛି ମାନେ ରଙ୍ଗ ୱେରେ ମାନେ କ'ଣ ଯେ ସୁସାଇଡ କରୁ କି କ'ଣ ହଉଛି ହଉ ବୋଲି ଛାଡ଼ି ଦେଇଥାନ୍ତେ କି? କହୁନାହାନ୍ତି। ଗୋଟେ ଝିଅକୁ କେମିତି ରେସପେକ୍ଟ ଦେବାର କ'ଣ ଜାଣୁନାହାନ୍ତି ଆଜ୍ଞା? ନା କ'ଣ ମୁଁ ଗୋଟେ ଓଡ଼ିଆ କଥାରୁ ଆସିଛି କି ନା ମୋ ପିଲା ଓଡ଼ିଆ କଥାରୁ ଆସିଛି?
କୋର୍ଟରେ ମାମଲା ଚାଲିଛି। ସେ ଦିନେଶ କ'ଣ ପାଇଁ ଆଉ ଜଣଙ୍କୁ ବିବାହ କରିବାକୁ ରାଜି ହୋଇଗଲେ? କ'ଣ ପାଇଁ ତଦନ୍ତ କରାଯାଉନି ଏହା ଉପରେ? ଦିନେଶଙ୍କ ବାପା, ମା, ଭାଇ ଓ ମାମୁଁ ଟୁଟୁ ଗୌଡ଼ଙ୍କୁ ପଚରା ଉଚରା କରୁନି ପୋଲିସ। ତାଙ୍କ ଭଉଣୀଙ୍କ ସହ ଏମିତି ହୋଇଥିଲେ ଏମାନେ ସହିପାରିଥାନ୍ତେ କି? କ'ଣ ଚାଲିଛି ଏସବୁ?
କୋର୍ଟରେ କେସ୍ କୋର୍ଟରେ ଚାଲିଛି। କ'ଣ ପାଇଁ ସେ ଗୌଡ଼ ଝିଅ ବାହା ହେବାକୁ ଆସିଲା ଆଜ୍ଞା? ମତେ ଆନ୍ସର ଦିଅନ୍ତୁ। କାହିଁ ସେ ଜିନିଷ ତଦନ୍ତ ହଉନି? କାହିଁକି ତା ମାମୁଁ, ତା ମା, ତା ବାପା, ତା ଭାଇ ଆଉ ଯୋଉ ଟୁଟୁ ଗୌଡ଼, ତା ମାମୁଁ, ଏ ଯାକ କ'ଣ ତଦନ୍ତ ଚଲେଇଛନ୍ତି? କାହିଁକି ଗୋଟେ ଝିଅ ସହିତ ଖେଳୁଛନ୍ତି? ହଁ, ତାଙ୍କ ତାର ଭଉଣୀ ସହିତ ହେଇଥିଲେ, ତାଙ୍କ ମା ଭଉଣୀ ସହିତ ହେଇଥିଲେ, ଏଇଟା କ'ଣ ସହିପାରିଥାନ୍ତେ କି? କହୁନାହାନ୍ତି।
ଏପର୍ଯ୍ୟନ୍ତ ବହୁତ କଷ୍ଟ ସହିଲେଣି। ଯଦି ମୋତେ ନ୍ୟାୟ ଆଉ କିଛି ଦିନ ପରେ ନ ମିଳିବ, ତାଙ୍କ ଦୁଆର ମୁହଁରେ ମୁଁ ମରିବି। ଦିନେଶ ଆଉ ତାଙ୍କ ପରିବାର ଏଥିପାଇଁ ଦାୟୀ ରହିବେ।
କ'ଣ ଏଇଟା କ'ଣ ଚାଲିଛି ଆଜ୍ଞା? ଏପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ସହି ସହି ଆସିଲିଣି। ଯେହେତୁ ବହୁତ ଆଉ କେଦିନ ଯଦି ମୋତେ ନ୍ୟାୟ ଯଦି ମୁଁ ପାଇଲିନି ଆଜ୍ଞା, ଆଙ୍କ ଦୁଆର ମୁହଁରେ ହିଁ ମରିବି। ଯୋଉ ଦିନେଶ ଆଉ ଦିନେଶ ଫ୍ୟାମିଲି ଥିବ, ତାଙ୍କେ ଦାୟୀ ହେବେ। ଆଉ ଯେଉଁମାନେ ଏ ଜିନିଷ ଦେଖୁଛନ୍ତି, ଜାଣୁଛନ୍ତି, ତାଙ୍କୁ ଗୋଟେ ଅପନିନ୍ଦା ହବ କି ଗୋଟେ ଝିଅଟି ଏମିତି ମାନେ ନ୍ୟାୟ ନ ପାଇକି ମରିଗଲା ବୋଲିକି।
ସେ କ'ଣ ମୋ ପାଖକୁ ଆସିନଥିଲା? ଖାଲି ଖାଲିରେ କ'ଣ ଛୁଆଟା ହୋଇଗଲା? ଖାଲି ଶଙ୍ଖା ସିନ୍ଦୁର ଲଗେଇଲେ ବାହାଘର, ମନର ମିଳନ କ'ଣ ବାହାଘର ନୁହେଁ?
ସେ କ'ଣ ଜାଣିନଥିଲା ନା ଆସିନଥିଲା ମୋ ପାଖକୁ, ନା ମୁଁ ମାନେ ଖାଲି ଖାଲି ଗୋଟେ ଛୁଆଟି ହେଇଯାଇଥିଲା ଆଜ୍ଞା? ଖାଲି କ'ଣ ବା ସିନ୍ଦୁର ଟୁପା ଏଇଯା ଲଗେଇଲେ ବାହାଘର, ମନ ମିଶିଲେ ଆଉ ବାହାଘର ନାହିଁ ଆଜ୍ଞା? ଏଇଟା କ'ଣ ଚାଲିଛି କ'ଣ ମୁଁ ବୁଝିପାରୁନି। କ'ଣ ପାଇଁ ଗୋଟେ ଝିଅଟାକୁ ରୋଡ ସାଇଡରେ ବସେଇଛନ୍ତି ଏପର୍ଯ୍ୟନ୍ତ? କିଏ କାହିଁ ତା ଦୁଃଖଟା ବୁଝୁନି?
ଦିନେଶଙ୍କର ପଇସା ପତ୍ର ବହୁତ ଅଛି ବୋଲି ଏମିତି ସବୁ କରୁଛନ୍ତି। ପଇସାରେ ସମସ୍ତଙ୍କୁ କିଣିଦେବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ କ'ଣ ବେଶ୍ୟା? ତା ମା ତ ବେଶ୍ୟା ନୁହେଁ, ମୁଁ କେମିତି ବେଶ୍ୟା ହେଲି? ଦିନେଶ ବାପା ଯଦି ଏମିତି କରିଥାନ୍ତା, ତାହେଲେ ସେ କ'ଣ ଏସବୁ ସହିପାରିଥାନ୍ତା? ତାହେଲେ ମୋତେ କ'ଣ ପାଇଁ ଏଭଳି କରାଯାଉଛି ବୋଲି କହିଛନ୍ତି ଦୀପିକା।
ତାଙ୍କର ପଇସା ପତ୍ର ବହୁତ ଅଛି ଆଜ୍ଞା, ବହୁତ ଘର ପଇସା ଅଛି, ସେଥି ଯୋଗୁରୁ ତାଙ୍କେ ସେମିତି ହଉଛନ୍ତି, ବୁଝୁଛନ୍ତି? ଆଙ୍କେ ଖାଲି ପଇସାରେ ସମସ୍ତଙ୍କୁ କିଣିଦେବା ଚେଷ୍ଟା। ସମସ୍ତେ କ'ଣ ବେଶୀ ଆଜ୍ଞା ନା କ'ଣ ହେଲେ ଭାବିଛନ୍ତି ତାଙ୍କେ? ହଁ, ତା ମା ତ ବେଶ୍ୟା ନାହିଁ ତ ମୁଁ କିନ୍ତୁ କୋଉ ଟାଇପର ବେଶ୍ୟା ହେଲି? ତାର ମାକୁ ଯଦି ସେଇ ଜିନିଷ ହେଇଥାନ୍ତା, ସିଏ ଯଦି ଯାର ଛୁଆ ସିଏ ଦିନେଶ, ତା ମାକୁ ସେଇ ଜିନିଷ ହେଇଥାନ୍ତା, ତା ବାପା ସେମିତି କରିଥାନ୍ତା, ବାପାକୁ ନାଁ ନ ଦେଇକି ଆଉ ଗୋଟେ ସ୍ତ୍ରୀ ଆଣି ଘରେ ପସେଇଥାନ୍ତା, କୋଉଠି ରଖିଥାନ୍ତା, କ'ଣ ଏଇ ଜିନିଷ ଠିକ ଥାନ୍ତା? ସିଏ ଏଇ ଜିନିଷ ସହିପାରିଥାନ୍ତା ମୋ ଜାଗାରେ ସେ ଥିଲେ?
କ'ଣ ପାଇଁ ମୋ ଘର ଭାଙ୍ଗୁଛି ମୋ ଶାଶୁ? କାହିଁକି ଭିଲିଆନ ସାଜୁଛି ମୋ ଶାଶୁ ଆମ ଭିତରେ? କ'ଣ ପାଇଁ ଘର କଥା ଘରେ ରଖିଲେନି? ମୁଁ କ'ଣ ଦାଣ୍ଡରେ ବସିଲି? ସେମାନେ ମୋତେ ଉତ୍ତର ଦିଅନ୍ତୁ।
କ'ଣ ପାଇଁ ମୋ ଘର ଭାଙ୍ଗୁଛି ଆଜ୍ଞା? ଯୋଉ ମୋ ଶାଶୁ ଅଛନ୍ତି, କ'ଣ ପାଇଁ ଭାଙ୍ଗୁଛନ୍ତି ଘର? କ'ଣ ପାଇଁ ରେପ୍ କେସ୍ରେ ତାକୁ ଯିବାକୁ ଦେଲେ? କ'ଣ ପାଇଁ ବାହାଘର କରି ଘର କଥା ଘରେ ରଖିଲେନି? କ'ଣ ପାଇଁ ଦାଣ୍ଡରେ ଆସି ମୁଁ ବସିଲି?
ତାଙ୍କେ ଏ ଜିନିଷ କ'ଣ ଆନ୍ସର ଦଉନାହାନ୍ତି?
ତାଙ୍କ ପୁଅ ଯଦି ବାଇଆ ହୋଇଯାଇଥିଲା, ଘରେ ନ ରଖି ଗୋଟିଏ ଝିଅର ଜୀବନ ବର୍ବାଦ କରିବାକୁ ପଠଉଥିଲେ କେମିତି? କାହାକୁ ଯଦି ରଖିପାରିବନି, ଅଏସ କ'ଣ ପାଇଁ କରିବ?
ବାଇଆ ହେଇଯାଇଥିଲା? କ'ଣ ବାଇଆ ହେଇଯାଇଥିଲା ଆଜ୍ଞା? ବାଇଆ ହେଇଯାଇଥିଲା ତ ଘରେ ରଖି ମେଣ୍ଟାଲ ହସ୍ପିଟାଲ ପଠେଇଦେଲନି? ଝିଅର କ'ଣ ପାଇଁ ଲାଇଫ ବର୍ବାଦ କଲା ଆଜ୍ଞା? କ'ଣ ଏନ୍ଜୟ, କ'ଣ ଏନ୍ଜୟ? ହଁ, କାହାକୁ କାହିଁ ଏନ୍ଜୟ କରିବ ତମେ? ଜୀବନକୁ ମାନେ ଭଲ କରିପାରିବନି, କାହାକୁ ଭଲ କରି ରଖିପାରିବନି, ତମେ କାହିଁ କାହା ସାଙ୍ଗେ ଏନ୍ଜୟ?
ଯଦି ଘରର ବୋହୂ କରି ନେଇପାରିବନି ଦିନେଶ, ତାହେଲେ କାହିଁକି ସେ ମୋ ସହ ଖେଳିଲେ? ସେ ଝିଅ ବି ସବୁ ଜାଣି କେମିତି ବିବାହ ପାଇଁ ରାଜି ହେଉଛି? ମୁଁ ତା ସ୍ତ୍ରୀ, କେମିତି ରାଜି ହେଲା ବାହା ହେବାକୁ? ଏଭଳି ଅନେକ କଥା କହିଛନ୍ତି ଦୀପିକା।
ତମ ମା ଆକ୍ସେପ୍ଟ କରିବନି କି ଘର ବୋହୂ କରିପାରିବନି, ତମେ କାହିଁ କାହା ସାଙ୍ଗରେ ଖେଳିଲ? ମୋ ଆନ୍ସର ଦିଅ। ମୁଁ କଣ ବାହା ହେବିନି? ବାହା ହବାର ପ୍ରସିଦ୍ଧ ମାନେ ପ୍ରମିସ ଦେଇ କ'ଣ ପାଇଁ ମତେ ଏମିତି କଲ? ଆଉ ଯୋଉ ଝିଅଟା ସେ ଜାଣିନି କି ଆଜ୍ଞା? ଆଉ ଗୋଟେ ପଚାରୁଛି, ଝିଅଟା ଜାଣିନଥିଲା କି ମୋର ଗୋଟେ ଛୁଆ ଅଛି, ମୁଁ ତାର ସ୍ତ୍ରୀ? କ'ଣ ପାଇଁ ସେ ବାହା ହେବାକୁ ରେଡି ହେଲା ଆଜ୍ଞା?
ତେବେ ଦେଖାଯାଉ ଦିନେଶ ବିବାହ କରୁଛନ୍ତି ନା ଦୀପିକାଙ୍କୁ ଗ୍ରହଣ କରୁଛନ୍ତି। Bureau report, Mahabharata live.